ଆରେ ଜନେଇ।
ଆଜ୍ଞା।
ଆରେ କଣ ହେଲା ରେ? କଣ ତଳେ ମୁହଁ ମାରି ହେଇକି ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ ଆଜ୍ଞା, ମୁଁ ଦେଖିଲି। ତା ଲାଞ୍ଜଟାକୁ ସଲ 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 କରୁଥିଲା।
ଆରେ ଜନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ବାହାର କରିବୁ ଯେ?
ହଁ।
ଟିକେ ଦେଖିକି ବାହାର କରିବୁ, ତ ହାତକୁ କାମୁଡ଼ି ଦେବ, ତୁ ମରିବୁ।
ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି।
ହଁ, ତାହେଲେ ଟିକେ ବାହାର କର, ଟିକେ ଦେଖିବା। ଆରେ ଜନେଇ।
ଆଜ୍ଞା।
ଆରେ ସେଇଟା ତ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଫଟି ପିଇ ଦେଇଥିଲି।
କାଇଁ, କଣ ଆଉ ମିଳିଲାନି?
ଆଉ ପାଖରେ ପଇସା ନଥିଲା।
ହଁ, ତାପରେ କଣ ହେଲା?
ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି, ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ଜନେଇ।
ଆଜ୍ଞା।
ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କୋଉ ଟଙ୍କା ଭୁଲରେ ଦେଇ ଦେଇଛି, ତୁ ତାକୁ ଟିକେ ସଫା କରିଦେ।
ନାଇଁ ଆଜ୍ଞା, ହବନି।
ଆରେ କାହିଁକି ହବନି? ତୁ କଣ ବରଦନ ନଉନୁ?
ମୁଁ ବରଦାନ ନଉଛି? ହେ ଶାଳୀ ମାଇକିନା ଫୁଲ ଫଙ୍କାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜିଠାରୁ ତାକୁ କାମରେ ଲଗେଇଦେବି, ସିଏ ଏଗୁଡାକ ସବୁ ସଫା କରିବ।
ତାହେଲେ ତୁ ଗୋଟେ କାମ କର।
କଣ ଆଜ୍ଞା?
ଗଣ୍ଠିଲି ବାନ୍ଧିକି ଘରକୁ ଯା। ସେ ଶୁଖି ଆସିଲେ ତାକୁ ସଫା କରିବ।
ହଉ ଆଜ୍ଞା।
ହଁ ଝିଅ, ହଁ, ଓଡ଼ି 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 ଓଡ଼ି। ଆଲୋ ମାସିନି।
ସାନ୍ତେ।
ଆରେ ଗାଁରେ କଣ ଦିନ ହେଲାଣି ଦେଖାଯାଉନଥିଲୁ?
ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ହାଲିଆ ଲାଗୁଥିଲା।
ଓହୋ, ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲି ହଉଛି, ମନ ଫ୍ରି କରିବା ପାଇଁ ଆଉ।
ଏଠି ସାନ୍ତେ, ସେଟା ସବୁ ଛାଡ଼ନ୍ତୁ ନା, ସୁନୀଲ ସିଂହ ଆସିଛନ୍ତି ବୋଲି ସେଥିପାଇଁ ଘର ପଟେ ହେଇକି ଏଠିକି ଆସିଲି।
ହଁ।
ହେଲେ ତାଙ୍କୁ କାହିଁ ଏଠି ଖୋଜି ଖୋଜି ପାଉନି।
ଆଚ୍ଛା, ସିଏ କିଏ କି?
ମୁଁ ପରା ତାଙ୍କର ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ, ଦନେଇ କଥା?
ହଁ ସାନ୍ତେ, ହଁ ସିଏ।
ଦନେଇ ତ?
ହଁ ସାନ୍ତେ।
ଆଚ୍ଛା, ଦନେଇ ସେ ଉପର ସିଆଡ଼େ ଗଲା, ଟିକେ ଡାକିଲୁ ଡାକିଲୁ।
ଉପର ସାଇଡ?
ହଁ, ଉପର ସିଆଡ଼େ ଗଲା, ଟିକେ ଡାକେ ଡାକେ।
ତେବେ ଯାଉଛି ସାନ୍ତେ, ଡାକି ପୁଣି ଘରକୁ ଯିବି।
ହଁ, ଯା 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 ଯା।
ତେବେ ଆସୁଛି।
ହଁ।
ଆଜ୍ଞା ଖାଲି ବାପା। ଏ ଖାଲି ବାପା। ଖାଲି ବାପା ମା।
ଆରେ କଣ ହେଲା? ଆରେ କଣ ଡାକି ଡାକି ହାଲିଆ ହେଇଗଲା ନା କଣ?
ନାଇଁ, ହାଲିଆ ଫାଲିଆ କିଛି ନାହିଁ।
ଆଉ କଣ ହେଲା?
ସେ ବାଡ଼ିକି ଖୋଜି ଖୋଜି ପାଉନି।
ତାହେଲେ ମୁଁ ଭାବୁଛି ତୋ ଘର ଭିତରେ ଆଉ କଣ କିଏ ପଶିଗଲା ନା କଣ?
ହଁ ସାନ୍ତେ, ସେଇଆ।
ହଁ?
ହଁ।
ଆରେ ଆଉ ଟିକେ ଡାକେ ଡାକେ ଡାକେ।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡଉଛି? ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ। ଏ ପୁଣି ବାଡେଇଲାଣି ହେ। ବିଲକୁଲ କବାଟ ଖୋଲିବିନି ଆଜି। ସିଏ ଯିଏ ହଉଛି ନା ହଉ କାହିଁକି, ଜମା ଫିଟେଇବିନି।
ନା ସାନ୍ତେ, ଫିଟୁନି।
ଫିଟୁନି?
ନାଇଁ।
ଏବେ କଣ କରିବ ବୋଲି ଭାବିଛୁ?
ମୁଁ ସାନ୍ତେ, ଗୋଟେ କାମ କରୁଛି।
ହଁ? ଆରେ କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଗେଲରେ ଗେଲରେ ଡାକୁଛି।
ଓହୋ, ନ ଜାଣିଲା ଭଳିଆ ଗେଲ ସ୍ୱରରେ ଟିକେ ଡାକିବୁ?
ହଁ।
ହଁ, ଡାକେ, ଡାକେ, ଡାକେ।
ତେବେ ଡାକୁଛି।
ହଁ, ଡାକେ, ଡାକେ।
ମୋ ଘର।